ବିଟିଂ ଦ ରିଟ୍ରିଟ୍ ପୁଣି ଥରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଇଏ ଚିତ୍ର ଆସୁଛି ଅଟାରୀ ବର୍ଡରରୁ ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ବିଟିଂ ଦ ରିଟ୍ରିଟ୍ ବନ୍ଦ ରହିଥିଲା ଏବଂ ପୁଣି ଥରେ ଅଟାରୀ ୱାଘା ବର୍ଡରରେ ବିଟିଂ ରିଟ୍ରିଟ୍ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳୁଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବିବାଦ ରହିଥିଲା ଭାରତ ପାକିସ୍ତାନ ଭିତରେ, ଇଏ ବିବାଦ ପରେ ପୁଣି ଥରେ ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ସେରିମୋନି ଆରମ୍ଭ ହୋଇଛି। ଅଟାରୀ ୱାଘା ବର୍ଡରରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାରତ ପାକିସ୍ତାନ ଭିତରେ 10 ମେରେ ସିଜଫାୟାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସ୍ଥିତି ଗମ୍ଭୀର ରହିଥିଲା, କିନ୍ତୁ ବର୍ତ୍ତମାନ ଆଜି ପୁଣି ଥରେ ଦେଖିବାକୁ ମିଳୁଛି ବିଟିଂ ଦ ରିଟ୍ରିଟ୍ ସେରିମୋନି ଆରମ୍ଭ ହୋଇଛି ଏବଂ କେଉଁଭଳି ଭାବରେ ଇଏ ଦେଖିବାକୁ ମିଳୁଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଇଏ ବିଟିଂ ଦ ରିଟ୍ରିଟ୍ ସେରିମୋନି ଆଗେଇ ଚାଲିଛି ଏବଂ ଯେଉଁ ଯବାନମାନେ ରହିଛନ୍ତି ସେମାନେ ତାଙ୍କର ପ୍ୟାରେଡ୍ ଦେଖାଉଛନ୍ତି। ଇଏ କଳା କୌଶଳ ଦେଖିବା ପାଇଁ ମିଳୁଛି ସୈନ୍ୟ ଯବାନଙ୍କର। ଇଏ ବିଟିଂ ଦ ରିଟ୍ରିଟ୍ ସେରିମୋନି ଯାହାକି ପୁଣି ଥରେ ଆରମ୍ଭ ହୋଇଛି। ଭାରତ ପାକିସ୍ତାନ ଭିତରେ ଯେଉଁ ଗମ୍ଭୀର ସ୍ଥିତି ରହିଥିଲା, ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ଭାରତ ଏକ ବଡ଼ ସଫଳତା ପାଇଥିଲା। କିଛି ଦିନ ପର୍ଯ୍ୟନ୍ତ ବିଟିଂ ଦ ରିଟ୍ରିଟ୍ ସେରିମୋନି ବନ୍ଦ ଥିବା ବେଳେ ଆଜି ପୁଣି ଥରେ ବିଟିଂ ଦ ରିଟ୍ରିଟ୍ ସେରିମୋନି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ପହଲଗାମରେ ଆତଙ୍କୀ ହମଲା ହୋଇଥିଲା। ଇଏ ଆତଙ୍କୀ ହମଲା ଯାହାକି କେବଳ ଭାରତକୁ ନୁହେଁ, ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା, କାରଣ ପହଲଗାମରେ ଯେଉଁ ଆତଙ୍କବାଦ ମାନେ ରହିଥିଲେ, ନରସଂହାର କରିଥିଲେ, 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି ମାରି ଦେଇଥିଲେ ଏବଂ ସେମାନଙ୍କୁ ପଚାରିଥିଲେ ସେମାନଙ୍କର ଧର୍ମ କ'ଣ, ଯେତେବେଳେ ହିନ୍ଦୁ ଶୁଣିଥିଲେ ଗୁଳି କରି ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ସାରା ବିଶ୍ୱରେ ଏ ଘଟଣାକୁ ନିନ୍ଦା କରାଯାଇଥିଲା। ଭାରତ ମଧ୍ୟ ଏହାର ଉଚିତ ଜବାବ ଦେଇଥିଲା। ଘନ ଘନ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ। ପ୍ରାରମ୍ଭିକ ଭାବରେ କୂଟନୈତିକ ସ୍ତରରେ ଅଟାରୀ ୱାଘା ବର୍ଡରକୁ ବନ୍ଦ କରାଯାଇଥିଲା। ଯେଉଁମାନେ ପାକିସ୍ତାନୀ ଭାରତରେ ରହିଥିଲେ ସେମାନଙ୍କୁ ଭାରତ ଛାଡ଼ିବା ପାଇଁ କୁହାଯାଇଥିଲା। ସିନ୍ଧୁ ଚୁକ୍ତିକୁ ମଧ୍ୟ ବାତିଲ କରାଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଇଏ ବିଟିଂ ଦ ରିଟ୍ରିଟ୍ ସେରିମୋନି ବନ୍ଦ ରହିଥିଲା, କିନ୍ତୁ ଆଜି ପୁଣି ଥରେ ବିଟିଂ ଦ ରିଟ୍ରିଟ୍ ସେରିମୋନି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଯେଉଁ ଯବାନମାନେ ରହିଛନ୍ତି ସେମାନେ ତାଙ୍କର କାର୍ଯ୍ୟକଳାପ ଦେଖାଉଛନ୍ତି। ସେମାନେ ତାଙ୍କର ଯେଉଁ ରହିଛି ବିଟିଂ ଦ ରିଟ୍ରିଟ୍ ସେରିମୋନି ସେ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳୁଛି। ପହଲଗାମ ଆକ୍ରମଣ ପରେ ଇଏ ସବୁକିଛି ବନ୍ଦ ରହିଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି କିଛି ଦର୍ଶକ ଆସିଛନ୍ତି ଏବଂ ଇଏ ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ଯବାନଙ୍କ ଦ୍ୱାରା ଆଗେଇ ଚାଲିଛି। ବିବାଦ ପରେ ପୁଣି ଥରେ ବିଟିଂ ଦ ରିଟ୍ରିଟ୍ ସେରିମୋନି ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ଭାରତରେ ଯେତେବେଳେ ଆତଙ୍କବାଦୀ ହମଲା ହୋଇଥିଲା, ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ବିଟିଂ ଦ ରିଟ୍ରିଟ୍ ସେରିମୋନି ପୁଣି ଥରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଯବାନଙ୍କ ପକ୍ଷରୁ ଇଏ କାର୍ଯ୍ୟକ୍ରମ, ଇଏ ପ୍ୟାରେଡ୍ ଯାହାକି ଅଟାରୀ ବର୍ଡରରୁ ସାମ୍ନାକୁ ଆସିଛି।